Good evening, ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ blog ସହିତ। Show guys, ଆମେମାନେ ଆଜି ବାହାରିଛେ ମାଆଙ୍କ ଦର୍ଶନ କରିବା ପାଇଁ। ଆଜି ହେଉଛି ମାଆଙ୍କର Dussehra ପର୍ବ, କାଲି ହେଉଛି ମାଆଙ୍କର ଭସାଣି ପର୍ବ। ତ ସବୁ ମଣ୍ଡପରେ ମା ଆଜି ଶେଷ ଦିନ ପାଇଁ ରହିବେ। ଆମେ ପ୍ରଥମେ ଯିବା Nilgiri. ନୀଳଗିରିରେ ମାଆଙ୍କ ଦର୍ଶନ କରିବା। ଯେଉଁ ଦୁଇ ତିନି ଜାଗା ମଣ୍ଡପରେ ମାଆଙ୍କର ପୂଜା ହେଇଛି। ତ ପ୍ରଥମେ ଆମେ ଯିବା Nilgiri, ନୀଳଗିରିରେ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା Balasore. ନୀଳଗିରିରେ ବି ଆଜି ରାବଣ ପୋଡ଼ା ଅଛି, ତ ଆମେ ପ୍ରଥମେ ବି ରାବଣ ପୋଡ଼ା ଦେଖିବା, ତାପରେ ଯିବା Balasore. Balasore ବି ବହୁତ ମଣ୍ଡପରେ ମାଆଙ୍କର ପୂଜା ହୋଇଛି। ତ 2-3 ବର୍ଷ ହେଲା corona ଥିଲା, ତ ସେଥିପାଇଁ କୌଣସି ମଣ୍ଡପରେ ବି ପୂଜା ହେଉନଥିଲା। ଲୋକମାନେ ଚାହିଁକି ବସିଥିଲେ କି କେବେ corona ସରିବ, ଆମେ ମାଆଙ୍କ ଦର୍ଶନ ପାଇବା। ତ ସେଇଦିନ ଆଜି ଆସିଯାଇଛି। ତ ମାଆଙ୍କର ଏ ବର୍ଷ ପୂଜା ହେଉଛି। ବହୁତ ଲୋକ ବି ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। ତ ଆମେ ବି ସେମିତି ଯିବୁ, କାହିଁକିନା କାଲି ଭସାଣି ଯେହେତୁ ମାଆଙ୍କର, ଆଉ ଆମେ ମାଆଙ୍କୁ ଦେଖିପାରିବୁ ନାହିଁ। ତ ପ୍ରଥମେ ଆମେ Nilgiri ଯିବା, ନୀଳଗିରିରେ ରାବଣ ପୋଡ଼ି ଦେଖିବା, ମାଆଙ୍କ ଦର୍ଶନ କରିବା, ତାପରେ ଯିବା Balasore. ଦେଖିବା ଆମ ଘରେ କିଏ କିଏ ସବୁ ready ହେଇସାରିଲେଣି। ବୋଉ ଯାଉନାହିଁ, ବୋଉକୁ ଯେହେତୁ ଜ୍ୱର, ସିଏ ବି ଯାଉନି। ଆମ ଛୁଆ ବି ଆଜି injection ନେଇଛି, ତ ସେଥିପାଇଁ ତାକୁ ବି ବହୁତ ଜୋର ଜ୍ୱର, ଦେଇ ବି ଯାଇପାରୁନାହିଁ। ଛୁଆ ବର୍ତ୍ତମାନ ଶୋଇଛି। ଦେଖିବା ଆଗକୁ ଆଉ କେଉଁମାନେ ବାହାରି ସାରିଲେଣି। ଚାଲନ୍ତୁ। ଆମର ଏଠି ସାନ ପିଇସି ବାହାରି ସାରିଲେଣି, ବଡ଼ ପିଇସି ବସିଛି, ବାହାରିବ। ତ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା କମିଲା ପରେ ଆମେ ବାହାରିବା।
हाथ ते कांपै, भूत पिशाच निकट नहीं आवे, Mahavir जब नाम सुनावे।
Friends, finally ଆମେ ଆସି Mangala ମନ୍ଦିର ପାଖରେ ଯେଉଁ ମାଆଙ୍କ ମଣ୍ଡପ ଅଛି, ସେଇଠି ପହଞ୍ଚି ଯାଇଛେ। ଭିତରେ ଭଜନ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି ମା କେମିତି ଦେଖାଯାଉଛନ୍ତି ଏବଂ ମାଆଙ୍କ ଯେଉଁ ସାମ୍ନାରେ design ହେଇଛି, decoration ହେଇଛି କେମିତି। ଦେଖନ୍ତୁ, ଇଏ ହେଉଛି ବାହାରେ ମାଆଙ୍କ decoration. ମା ଯେଉଁ ଭିତରେ ବସିଛନ୍ତି, ବାହାରେ କେମିତି ସଜାଯାଇଛି, ଭିତରେ ଭଜନ ଚାଲିଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା ପ୍ରଥମେ। ଦେଖନ୍ତୁ, ଏଠି ଭଜନ ଚାଲିଛି। ଦେଖନ୍ତୁ, ଏଠି ମାଆଙ୍କ ଆଳତି ଚାଲିଛି। ଭିତରେ ମାଆଙ୍କ ଆଳତି ଚାଲିଛି। ଏଠି ବହୁତ ଲୋକ ଅଛନ୍ତି ଆଳତି ପାଖରେ। ଏଠି ମାଆଙ୍କ Mangala ମନ୍ଦିର, ଯେଉଁ ମା ଦୁର୍ଗାଙ୍କ ମନ୍ଦିର ହେଇଛି, ତା ସାଇଡ଼ରେ ମାଆଙ୍କ ମଙ୍ଗଳାଙ୍କ ମନ୍ଦିର। ତ ବର୍ତ୍ତମାନ ମାଆଙ୍କର ଆଳତି ଚାଲିଛି। ଭିତରେ ବହୁତ ଲୋକ, ତ ଆମେ ପାଖକୁ ଯାଇପାରୁନାହିଁ। ଦେଖନ୍ତୁ, ମାଆଙ୍କ ଆଳତି ଚାଲିଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଯେଉଁ Durga ମଣ୍ଡପ ନୀଳଗିରିରେ ଅଛି, ସେ Durga ମଣ୍ଡପ ପାଖରେ ଯେଉଁ ମା ଅଛନ୍ତି, ଏଟା ହେଉଛି ତାର ବାହାର decoration. ଆମେ ବର୍ତ୍ତମାନ ଭିତରକୁ ଯିବୁ, ମାଆଙ୍କ ଦର୍ଶନ କରିବୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାଆଙ୍କୁ କେମିତି ସଜା ହେଇଛି, ଭିତରେ କେମିତି decoration ହେଇଛି। Guys, ମୁଁ ଆପଣମାନଙ୍କୁ ଗୋଟେ ଦୁଃଖର କଥା କହିବାକୁ ଚାହୁଁଛି। ବର୍ଷା ପାଇଁ ଆଜି ରାବଣ ପୋଡ଼ି ହେଇପାରୁନାହିଁ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ପୁଣି ରାବଣ ପୋଡ଼ି 8 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି। ଶନିବାର ଦିନକୁ ରାବଣ ପୋଡ଼ି ହେବ। ତେଣୁ ବର୍ତ୍ତମାନ ଆମେ ଯେମିତି ତଳ ମୁହାଁ ହେଇକି ଆସିଥିଲେ, ସେମିତି ତଳ ମୁହାଁ ହେଇ ଘରକୁ ପଳେଇଯିବା।
बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, सारा mood खराब कर दिया।
Finally ଆମେ ଆସି ଘର ପହଞ୍ଚି ଯାଇଛେ। ତ Nilgiri ସନ୍ଧ୍ୟାବେଳଠୁ ପ୍ରବଳ ବର୍ଷା, ତ ସେଥିପାଇଁ ଆଜି ରାବଣ ପୋଡ଼ି ହେଇପାରିଲା ନାହିଁ। ତ ସେଥିପାଇଁ ଆମେ ପ୍ରଥମେ Nilgiri ମାଆଙ୍କ ଦର୍ଶନ କଲୁ, ତାପରେ ବାହାରିଲୁ Balasore. ଗୋଟେ ଦୁଃଖର କଥା କହିବାକୁ ଚାହୁଁଛୁ କି ଆମେ Balasore ପହଞ୍ଚି ସାରିଲା ପରେ ଯାହା ବି କିଛି vlog କରିଛେ, ତ ସେଥିରେ ମ୍ୟୁଜିକଟା of ହେଇଯାଇଛି, ଆମେ ଦେଖିନେ କିଛି technical issue ପାଇଁ। ତଥାପି ମୁଁ ଚାହୁଁଛି ଭିଡ଼ିଓଟି upload କରିକି ଆପଣମାନଙ୍କୁ ଦେଖେଇବି, କାହିଁକି ନା Balasore ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ସୁନ୍ଦର decoration ହେଇଛି, ସାଜସଜ୍ଜା ହେଇଛି। ତ ମୁଁ ଚାହୁଁଛି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ music ଲଗେଇକି, ଯେମିତି ଆପଣମାନଙ୍କୁ boring ନ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ। ଏବଂ ମୁଁ ଚାହୁଁଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ସେଥିପାଇଁ ମୁଁ ମୋ ତରଫରୁ ଯାହା ବି କିଛି ଭୁଲ ହେଇଛି, ଆପଣମାନେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ମୁଁ video ଟିକେ ଗୋଟେ and କରୁଛି। ଯଦି ଆପଣମାନଙ୍କୁ video ଟିକେ ଭଲ ଲାଗେ, ତାହେଲେ like, share, subscribe କରିବା ପାଇଁ ଜମା ଭୁଲିବେ ନାହିଁ। ଆଜି time ହେଲାଣି ରାତି 1। ତ ମୁଁ ବର୍ତ୍ତମାନ editing କରିବି, editing ପରେ କି ଖାଇବି, ଖାଇସାରିଲା ପରେ ମୁଁ ଶୋଇବି। ତ କାଲି video ପୁଣି ସକାଳୁ upload କରିବାର ଅଛି। ତ ଆଜି ପାଇଁ ରଖୁଛି, Tata, good night, bye.